ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୋର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ସବୁ ଭଲରେ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଠି ମୁଁ ବି ଭଲ ଅଛି, ମୋର ଦୁଇ ଛୁଆ ବି ଭଲ ଅଛନ୍ତି। ଆଉ ମୋର ସବୁ ସକାଳର ସବୁ ତ କାମ ସରିଯାଇଛି। ମୋର ଦୁଇ ଛୁଆ ବି ବହୁତ ଭଲରେ ଅଛନ୍ତି। ଏବେ ଦେଖନ୍ତୁ କ'ଣ କରୁଛି ମୋ ଲାଡ଼ଲି ମା। ମା ଲାଡ଼ଲି, କ'ଣ କରୁଛୁ ତୁ? ହଁ, କ'ଣ କରୁଛୁ ବେବି? ହଁ, ଏଠି କ'ଣ କରୁଛୁ? ଆയ്ୟା, ଭେସଲିନ୍ ନେଇକି ଆସିଛି ସେ, ଭେସଲିନ୍ ନେଇକି ଆସିଛି ଲଗେଇବା ପାଇଁ ବୋଲି। କିଏ ଲଗେଇବ ମାମା? ସେ ଦେଖନ୍ତୁ, ସବୁ ଡୋର୍ ଖୋଲିକି କ'ଣ କ'ଣ ଗୋଟେ ଗୋଟେ ନେଇକି ଆସୁଛି ସବୁ। ଦେଖନ୍ତୁ, ସେ ଫେର ସେଇଠିକି ଯିବ। ଲାଡୁ, ଲାଡୁ, ତାର ବହୁତ ମସ୍ତି ଚାଲିଛି। ଆଉ ମୋ ଆଦି କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ ଆଦି କ'ଣ କରୁଛି। ସେ ଡାଇନିଂ ଟେବୁଲ୍ ଉପରେ ବି ବସିକି ଖେଳୁଛି, ସେ ଟିଭି ବି ଦେଖୁଛି ଆଉ ଏଠି ଖେଳୁଛି ବି। ହ୍ୟାଲୋ ବୋଲ ତ। ହଁ, ଯାଉଛି ଝିଅକୁ ଖୁଆଇବି। ତା ପାଇଁ ବିଟ୍ ଗାଜର ସିଝେଇକି ରଖିଛି, ସେ ଖାଇବ। ବର୍ତ୍ତମାନ ଖାଇଲେ ସେ ଶୋଇପଡ଼ିବ। ଏଠି ଦେଖନ୍ତୁ, ମୋ ଲାଡ଼ଲିର ବିଟ୍ ଗାଜର ସିଝେଇକି ରଖିଛି, ସେ ଖାଇବ। ତାର ଗ୍ରାଇଣ୍ଡିଙ୍ଗ କଲେ ସେ ଖାଇବ ଫେରେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତାର ବର୍ତ୍ତମାନ ପ୍ୟୁରି ହେଇଯାଇଛି। ଆଉ ମୁଁ ତାକୁ ଏଇ ସମୟରେ ତ ପ୍ରାୟ ଗାଜର ଆଉ ବିଟ୍ରୁଟ୍ର ପ୍ୟୁରି ଖୁଆଉଛି। ପ୍ରାୟ ସବୁ ଖାଇବା ଖାଉଛି, ବଟ୍ ପିଲା ଲୋକ ନା, କେତେବେଳେ କେଉଁଟା ଖୁଆଇବା ଦରକାର। ମୋ ଝିଅର ଦେଖନ୍ତୁ, ମୁଁ ଏଇ ଗୋଟେ କାମ କଲାବେଳେ ସେ ସେଇପଟେ କ'ଣ କରୁଛି ଦେଖନ୍ତୁ ଫ୍ରେଣ୍ଡ, ସେ କ'ଣ କରୁଛି। ସେ ଚାଲିବା କ'ଣ ଆରମ୍ଭ କଲା, ବହୁତ ଏବେ ହଇରାଣ କରୁଛି ଟିକେ। ଦେଖନ୍ତୁ, ସେ ଖାଇବା ପାଇଁ କେତେ ହଇରାଣ କରୁଛି। ସେ ଜାଣିଦେଲାଣି ତାକୁ ଖୁଆଇବି ତ ସିଏ ଖାଇବା ପାଇଁ ବିଲକୁଲ ବି ରାଜି ନାହିଁ। ମାମା, ଖାଇଦେ ମାମା। ୟମି ଇତି। ହ୍ୟାଲୋ, ଏ ଦେଖ ଦେଖ।